କଟକ ସଦର ଥାନା ତେଲଙ୍ଗା ପେଣ୍ଠ ନିକଟସ୍ଥ ସିଏମ୍ସି 58 ନମ୍ବର ୱାର୍ଡ ନୂଆଗଡ଼ ଗ୍ରାମର ମା ହାଡ଼ବାଇଙ୍କ ଯାତ୍ରା ମହୋତ୍ସବ ଚଳିତ ମାସ 13 ତାରିଖରୁ ଆରମ୍ଭ ହୋଇ 16 ତାରିଖ ରାତିରେ ଉଦଯାପିତ ହେବ। ଏହି ଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଗୁରୁବାର ଦିନ ସନ୍ଧ୍ୟାରେ ମା ହାଡ଼ବାଇଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ବିକ୍ରମ କେଶରୀ ଶତପଥୀଙ୍କ ସଭାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କମିଶନରେଟ୍ ପୋଲିସ କଟକ ଜୋନ୍ 4 ଏସ୍ପି ଅମିତାଭ ମହାପାତ୍ର ମୁଖ୍ୟ ଅତିଥି, କଟକ ସଦର ଥାନା ଆଇଆଇସି ଓମପ୍ରକାଶ ମହାନ୍ତି, 58 ନମ୍ବର ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, ଯାତ୍ରା କମିଟିର ଅଧ୍ୟକ୍ଷ ଶିଶିର ରାଉତରାୟ, କେଦାରନାଥ ସିଂ, ପ୍ରଶାନ୍ତ କୁମାର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ରଥ, ଗୋପାଳପୁର ମଣ୍ଡଳ ବିଜେପି ସଭାପତି ନିହାର ପଣ୍ଡା, ପ୍ରଦୀପ ଖୁଣ୍ଟିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 8 ତାରିଖରୁ ମା ହାଡ଼ବାଇଙ୍କ ପୀଠରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ 12 ତାରିଖରେ ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ କରାଯିବ। ଚଳିତ ବର୍ଷ ଗ୍ରାମର ପ୍ରତ୍ୟେକ ପୁରୁଷ ଯୁବକମାନେ ମା ହାଡ଼ବାଇଙ୍କ ଯାତ୍ରାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ନୂଆଗଡ଼ ଗ୍ରାମର ସମସ୍ତ ଯୁବକମାନେ ଯାତ୍ରା ସରିବା ପର୍ଯ୍ୟନ୍ତ ନିଶା ସେବନ ନ କରିବା ପାଇଁ ଅତିଥିମାନେ କହିଥିଲେ। ଯାତ୍ରା ଆରମ୍ଭ ଦିନ ଶାସକ ଦଳର ନେତାମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏହି ଯାତ୍ରା ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। 4 ଦିନ ଧରି ଯାତ୍ରାକୁ ଆସୁଥିବା ଲୋକମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ଦିଗରେ ଗୁରୁତ୍ୱ ଦେବାକୁ ଏବଂ ସିସିଟିଭି ଲଗାଇବାକୁ ଏସ୍ପି ପରାମର୍ଶ ଦେଇଥିଲେ। ହାଡ଼ବାଇ ଯାତ୍ରା ପାଇଁ ପୋଲିସ ଫୋର୍ସ ଯୋଗାଇ ଦିଆଯିବା ସହିତ ପ୍ରତ୍ୟେକ ଦିନ ଥାନାର ଆଇଆଇସି ଏବଂ ଅନ୍ୟ କର୍ମଚାରୀଙ୍କୁ ମୁତୟନ କରାଯିବ। ଉକ୍ତ ପ୍ରସ୍ତୁତି ବୈଠକରେ ଗ୍ରାମ୍ୟ କମିଟିର ସମ୍ପାଦକ ସନ୍ତୋଷ କୁମାର ସାମନ୍ତରାୟ ଧନ୍ୟବାଦ ଦେଇଥିଲେ। ସଚିବ ପ୍ରସନ୍ନ କୁମାର ମହାପାତ୍ରଙ୍କ ସମେତ ନୂଆଗଡ଼ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ବିକ୍ରମ କେଶରୀ ଶତପଥୀ, ସଭାପତି, ନୂଆଗଡ଼ ଗ୍ରାମ୍ୟ କମିଟି।
ଆଜି ଯେଉଁ ପ୍ରସ୍ତୁତି ବୈଠକ ତାର କ'ଣ ଆଲୋଚନା ହେଲା, କ'ଣ କେମିତି କାର୍ଯ୍ୟକ୍ରମ ଆଗକୁ ନେବ?
ଆଜିର ପ୍ରସ୍ତୁତି ବୈଠକରେ ଏହି ଆଲୋଚନା ହେଲା। ପ୍ରସ୍ତୁତି ବୈଠକରୁ ଆମେ ଏହି ନିର୍ଯାସ ପାଇଲୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହାଡ଼ବାଇ ଯାତ୍ରା 2025, ପରମ ବୈଷ୍ଣବୀ ମା ହାଡ଼ବାଇଙ୍କର ଖୁବ୍ କମ୍ ଦିନ ଆଉ ରହିଲା। ଆମର ଯାତ୍ରା ଆମର 2025 12 ତାରିଖରୁ ଆରମ୍ଭ ହେବ ମାଆଙ୍କର ଏବଂ 16 ତାରିଖରେ ସମାପନ ହେବ। ଏଥି ପୂର୍ବରୁ 8 ତାରିଖରୁ ମାଆଙ୍କର ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ 12 ତାରିଖରେ ଯଜ୍ଞ କାର୍ଯ୍ୟ ଉଦଯାପନୀ କରାଯିବ। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନୂଆଗଡ଼ ଗ୍ରାମରେ ହାଡ଼ବାଇ ଯାତ୍ରା ଅନୁଷ୍ଠିତ ହେଉଥିଲା ବେଳେ, ଯେମିତି କଟକ ସହର ହଜାର ବର୍ଷର ସହର, ସଂସ୍କୃତିର ସହର କଟକ ସହର, ସେ ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଏବଂ ଶିକ୍ଷା କ୍ଷେତ୍ରରେ ନୂଆଗଡ଼ ଗ୍ରାମକୁ ଅଗ୍ରାଧିକାର ଦେବା ପାଇଁ ନୂଆଗଡ଼ ଗ୍ରାମ ସଦା ଚେଷ୍ଟିତ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଶାନ୍ତି ଶୃଙ୍ଖଳା ପାଇଁ ଭଲେଣ୍ଟିୟର୍ସ କରିବୁ ଏସ୍ସିପିଙ୍କ ପରାମର୍ଶ କ୍ରମେ ଏବଂ ସେମାନଙ୍କୁ ପୋଲିସର କ୍ଷମତା ଦେବା ପାଇଁ ଆଜି ଏସ୍ସିପି ତାଙ୍କର ବକ୍ତବ୍ୟ ମାଧ୍ୟମରେ କହି ରଖିଲେ। ଏବଂ ଏସ୍ସିପି ଚାହୁଁଛନ୍ତି ଯେ ବସୁଧୈବ କୁଟୁମ୍ବକମ୍ ନୀତିରେ ନୂଆଗଡ଼ ଗ୍ରାମବାସୀ ଏ ବର୍ଷର ଅଞ୍ଚଳର ଅଧିବାସୀମାନଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତୁ। ଅତିଥି ଦେବଭବ ନୀତିରେ ଆମେ ସମ୍ମାନ ପ୍ରଦର୍ଶନ କରି ଆସୁଥିଲୁ। ଆମେ ଯାତ୍ରା ସମୟତିକ ଆମର ଯିଏ ଯିଏ ଅତିଥି ଆସିଲେ ଆମ ପାଖକୁ, ଆମେ ତାକୁ ଆମର ନିଜର ବନ୍ଧୁ ଭଳି ବ୍ୟବହାର କରିବୁ। ଥଣ୍ଡା ପାନୀୟ ଠାରୁ ଆରମ୍ଭ କରି, ଚା ଠାରୁ ଆରମ୍ଭ କରି, ଚାହା ଠାରୁ ଆରମ୍ଭ କରି ସବୁକିଛି ଯୋଗାଇ ଦେବୁ। ଗୋଟିଏ ଦର୍ଶକ ଦରବାର ଯେତେବେଳେ ଆସେ, ନିଶ୍ଚିତ ଭାବରେ ଆନନ୍ଦ ସହକାରେ ଯାତ୍ରା କେମିତି ଦେଖିକି ଯିବ ସେ କଥା ଚିନ୍ତା କରିବୁ। ଏସବୁର ସୁପରାମର୍ଶ ଆମକୁ ପ୍ରଦାନ କରୁଛନ୍ତି ଆମର ଯାତ୍ରା ଚେୟାରମ୍ୟାନ୍ ଆମର ଶିଶିର ରାଉତରାୟ ମହୋଦୟ, ଜଣେ ଶାନ୍ତ ସିଦ୍ଧ ମାନେ ବ୍ୟକ୍ତିତ୍ୱ। ସେ ସବୁବେଳେ ଆମକୁ ପ୍ରେରଣା ଯୋଗାଉଛନ୍ତି। ଆମ ସହିତ ଅଛନ୍ତି ଆମର ସମ୍ପାଦକ ଗ୍ରାମ୍ୟ ଉନ୍ନୟନ କମିଟିର ସନ୍ତୋଷ ସାମନ୍ତରାୟ, ମୋର ସାନ ଭାଇ। ସିଏ ମଧ୍ୟ ଅନେକ କାର୍ଯ୍ୟକ୍ରମ ନିଜର ହାତକୁ ନେଇ ସୁଚାରୁ ରୂପେ ତୁଲାଉଛନ୍ତି, ମୋତେ ଖୁସି ଲାଗୁଛି। ଏବଂ ବନ୍ଧୁ ଜନାର୍ଦ୍ଦନ ପରିଡ଼ା କର୍ପୋରେଟର ମଧ୍ୟ ଅଛନ୍ତି। ତାଙ୍କର ଏ ଯାତ୍ରାକୁ ସମାପନ କରିବା ପାଇଁ, ଯାତ୍ରାକୁ ଶୃଙ୍ଖଳାରେ ସମାପନ କରି ଯାହା ଆବଶ୍ୟକ ସିଏମ୍ସି ତରଫରୁ ସେ ମଧ୍ୟ ଆମକୁ ପ୍ରତିବର୍ଷ ଯୋଗାଇ ଦେଉଛନ୍ତି। ଏ ବର୍ଷ ମଧ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ମହନ୍ତ ଡମ୍ବୁରୁଧର ସାମନ୍ତରାୟ ଅଛନ୍ତି, ଅଧିକାରୀ ସଦାଶିବ ମହାନ୍ତି ଅଛନ୍ତି। ଠାକୁରଙ୍କର ନୀତିକାନ୍ତି ଠିକ୍ ନୀତି ନିର୍ଘଣ୍ଟ ଅନୁସାରେ ସମାପନ ସେମାନେ କରୁଥିବାରୁ ମା ମଧ୍ୟ ଖୁସି ପ୍ରକଟ ହେଉଛନ୍ତି। ଏ ବର୍ଷ ମଧ୍ୟ ସେ ବ୍ୟବସ୍ଥାରେ ସେମାନେ ଅଛନ୍ତି। ଆଉ ବରିଷ୍ଠ ମୁରବୀ ଭରଚନ୍ଦ୍ର ଭୂୟାଁ ମଧ୍ୟ ମୋ ସହିତ ଅଛନ୍ତି। ଆମର କୋଷାଧ୍ୟକ୍ଷ ସଞ୍ଜୟ ମହାପାତ୍ର ମଧ୍ୟ ମୋ ସହିତ ଅଛନ୍ତି। ସମସ୍ତେ ଆମେ ଚେଷ୍ଟା କରୁଛୁ ଯାତ୍ରା 2025 ଶୃଙ୍ଖଳା ସହିତ ସମାପନ ହେବ। ଯେଉଁ ସଂସ୍କୃତି କଥା କହିଲି, ସେ ସଂସ୍କୃତିକୁ ପୁନର୍ଜୀବିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମ ଅଞ୍ଚଳର ଯେଉଁ ଯୁବକ ଯୁବତୀମାନେ ନାଚ ଗୀତ ଶିଖୁଛନ୍ତି, ସେମାନଙ୍କୁ ଆଜି ଆମେ ଏ ବର୍ଷ ନୂଆଗଡ଼ ପେଣ୍ଡାଲ ଦେବୁ। ସେମାନେ ନିଜ ଗାଁରେ କଳା ପରିବେଷଣ କଲେ ତାଙ୍କର ସାହସ ବଢ଼ିବ ଏବଂ ସେମାନେ ଜିଲ୍ଲା ସ୍ତରକୁ ଯିବେ, ରାଜ୍ୟ ସ୍ତରକୁ ଯିବେ, ଆପଣଙ୍କର ସେଣ୍ଟ୍ରାଲ ଲେବୁଲ୍ ସ୍ତରକୁ ଯାଇପାରିବେ। ତେଣୁ ଆମେ ଚେଷ୍ଟା କରୁଛୁ ଆଗ ସେମାନଙ୍କର ଭୟ ଛାଡ଼ୁ। ତେଣୁ ଆମ ନୂଆଗଡ଼ ଗ୍ରାମର ଯୁବକ ଯୁବତୀମାନେ ହୁଅନ୍ତୁ, ସେ ସଇଁତା ଅଞ୍ଚଳର ଯୁବକ ଯୁବତୀମାନେ ହୁଅନ୍ତୁ, କୋରସାଇ ଅଞ୍ଚଳର ଯୁବକ ଯୁବତୀମାନେ ହୁଅନ୍ତୁ, ବାଣପୁର ଅଞ୍ଚଳର ଯୁବକ ଯୁବତୀମାନେ ହୁଅନ୍ତୁ, ଆମ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନାଚ ଗୀତରେ ଆମେ ପ୍ରୋତ୍ସାହନ ଦେବୁ। ସେଥିପାଇଁ ମଧ୍ୟ ଆମେ ବିଧି ବ୍ୟବସ୍ଥା କରିଛୁ। ମ୍ୟୁଜିକ୍ ସେଣ୍ଟର ଆରମ୍ଭ କରି ଯାହା ତାଙ୍କର ସରଞ୍ଜାମ ଦରକାର ସେସବୁର ବ୍ୟବସ୍ଥା କରୁଛୁ। ସମସ୍ତ ପିଲାମାନେ ଆସିବେ, ତାଙ୍କୁ ଆମେ 2 ଘଣ୍ଟା ମଞ୍ଚ ଦେବୁ, ସନ୍ଧ୍ୟା 7ଟାରୁ ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ। ସେମାନେ ତାଙ୍କ ଭୟ ଛଡ଼େଇବେ, ରାଜ୍ୟସ୍ତରକୁ ଯିବେ, ଜିଲ୍ଲା ସ୍ତରକୁ ଯିବେ, କଳାରେ ବିକଶିତ କରିବେ, ସଂସ୍କୃତିର ପୁନରୁଦ୍ଧାର ହୋଇପାରିବ।
ଏହି ଆଶା ବିଶ୍ୱାସ ନୂଆଗଡ଼ ଗ୍ରାମ ଉନ୍ନୟନ କମିଟି ରଖିଛି ନୂଆଗଡ଼ ଗ୍ରାମବାସୀଙ୍କ ଭରସାରେ। ନୂଆଗଡ଼ ଗ୍ରାମବାସୀମାନେ ଏତେ ସୁନ୍ଦର ଗ୍ରାମବାସୀ ଆଜ ସୁନ୍ଦର ସହକାରେ ହାଡ଼ବାଇ ଯାତ୍ରାକୁ ସମ୍ପୂର୍ଣ୍ଣ କରି ଆସୁଥିଲା ବେଳେ ଏ ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବଦ୍ଧପରିକର ରହିଛନ୍ତି। ତେଣୁ ଗ୍ରାମବାସୀଙ୍କ ପାଖରେ ମୁଁ କୋଟି ନମନ କରୁଛି। ସେ ଏଭଳି ଗ୍ରାମବାସୀ ମୁଁ ପାଇଛି, ସେ ପାଇଁ ମୋ ପାଇଁ ଏକ ସୌଭାଗ୍ୟର କଥା। ତେଣୁ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମର ଇଷ୍ଟଦେବ ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ, ଇଷ୍ଟଦେବୀ ମା ଦୁଲାଦେଇ, ମା ହାଡ଼ବାଇ, ମା ସୁନାଦେଇ, ମା ଗେଲାଦେଇ, ମା ପନ୍ଥେଇ ସମସ୍ତଙ୍କ ପାଦ ତଳେ ଶତକୋଟି ପ୍ରଣାମ ଜଣାଉଛି। ମା, ତୁମର ଯାତ୍ରା, ତୁମେ ଏ ବର୍ଷ ଯାତ୍ରାକୁ ଶୃଙ୍ଖଳା ସହିତ ସମାପନ କର। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ମା ହାଡ଼ବାଇ, ଜୟ ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର।
ସବୁଠୁ ଖୁସିର କଥା ହେଉଛି ମା ହାଡ଼ବାଇଙ୍କ ମହୋତ୍ସବ, ପ୍ରସିଦ୍ଧ ମହୋତ୍ସବ, ଯାହାକି ଏଠି ଦୂର ଦୂରାନ୍ତରରୁ ସମସ୍ତେ ଆସି ଶାନ୍ତି ଶୃଙ୍ଖଳାରେ ମା ଭଉଣୀମାନେ ଦେଖିକି ଯାଆନ୍ତି ଯାତ୍ରା ମହୋତ୍ସବ। କଳା ସଂସ୍କୃତି ବଜାୟ ରଖିବାର ଏଇ ଯେଉଁ ପ୍ରୟାସ ଜାରି ରହିଛି, ସେଥିଲାଗି ମୁଁ ନୂଆଗଡ଼ ଗ୍ରାମବାସୀ, ବୁଦ୍ଧିଜୀବୀ, ବୟସ୍କ, ଯୁବବର୍ଗ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ତାଙ୍କର ନିଆରା ପରମ୍ପରା ଯେମିତି 8 ତାରିଖରୁ ଯଜ୍ଞ ଆରମ୍ଭ, 5 ଦିନ କାଳ, ପୁଣି 12 ତାରିଖରେ ପୂର୍ଣ୍ଣାହୁତି। ସମସ୍ତେ ଏଠାରେ ନିରାମିଷ, କେହି ଆମିଷ ଖାଇବେନି, ଗାଁରେ ଆମିଷ ପଶିବନି, ଏଇଟା ଛୋଟିଆ କଥା ନୁହେଁ। ମଦ ନିଷେଧ ପିଲାମାନଙ୍କର। ତାପରେ ଯାତ୍ରା ପୁଣି ଆରମ୍ଭ ହେବ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। ସିଏ ମଧ୍ୟ ଗୋଟେ ନିଆରା ପରମ୍ପରାରେ ଆରମ୍ଭ ହେଉଛି, ଯେ କି ସମସ୍ତଙ୍କୁ ପିଲାମାନେ ଉତ୍ସାହ ହେଉଛନ୍ତି ଯେ ବର୍ଷକୁ ଥରେ ଆମେ ଭଲ ପାଠ ପଢ଼ିଲେ ଆମେ ନୂଆଗଡ଼ ମଞ୍ଚରେ ଆମେ ପ୍ରାଇଜ୍ ପାଇବୁ। ଏଇଟା ଗୋଟେ ପିଲାମାନଙ୍କର ଗୋଟେ ଯେଉଁ ଖୁସି, ଗାର୍ଡ଼ିଆନ୍ସମାନଙ୍କର ଖୁସି। ଗାର୍ଡ଼ିଆନ୍ ମାନେ ଚାହୁଁଛନ୍ତି ଆମ ପିଲାମାନଙ୍କୁ ଆମେ ଭଲ ପାଠ ପଢ଼ିଲେ ସେ ପ୍ରାଇଜ୍ ପାଇବୁ। ତେଣୁକରି ଇଏ ଗୋଟେ ସଂସ୍କାର, ଏଇ ସଂସ୍କାରଟା, ଏଇ ପରମ୍ପରାଟା ସେ ବଜାୟ ରଖିବାକୁ ଯେଉଁ ଉଦ୍ୟମ ରଖିଛନ୍ତି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଏବଂ ଏଇଟା ଆସିଛି କେବଳ କେଉଁଠୁ? ଗୁରୁଜନମାନଙ୍କ ଠାରୁ। ଆଜି ବି ଏ ଯୁବବର୍ଗ ଫଲୋଅପ୍ କରୁଛନ୍ତି। ସବୁଠୁ ଖୁସିର କଥା ହେଉଛି ପ୍ରଶାସନ, ପୋଲିସ ଅଫିସର ଆସିଲେ ମଧ୍ୟ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ହେଉଛି କେବଳ ଏଇ ଯୁବବର୍ଗମାନଙ୍କ ପାଇଁକି ଏବଂ ଗ୍ରାମର ମୁରବୀମାନଙ୍କ ପାଇଁକି। ମୁଁ ଆଶା କରୁଛି ଏମିତି ଚାଲିଥାଉ, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ଯାହା ଆମର ସିଏମ୍ସିର କାର୍ଯ୍ୟକ୍ରମ ରହିଛି, ପାନୀୟ ଜଳ ଯୋଗାଣ ହେଉ ଏବଂ ଅନ୍ୟାନ୍ୟ ସମସ୍ତ ଲାଇଟ୍ ବ୍ୟବସ୍ଥା ହେଉ, ଯାହା ସବୁ ସୁବିଧା ରହିଛି, ପରିମଳ ବ୍ୟବସ୍ଥା ହେଉ, ଆମେ ନିଶ୍ଚିନ୍ତ କରିବୁ। ପ୍ରଶାସନ ତା କାମ କରିବ, ଆମେ ଆମ କାମ କରିବୁ। ଆଉ ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ମୁଁ ନିହାରଞ୍ଜନ ପଣ୍ଡା, ଗୋପାଳପୁର ମଣ୍ଡଳ ସଭାପତି।
ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେ ବିଷୟରେ କ'ଣ ଯୁବକ ଗୋଷ୍ଠୀମାନଙ୍କୁ ଉଦ୍ବୋଧନ ଦେବେ, କାର୍ଯ୍ୟକ୍ରମ କେମିତି ଆଗକୁ?
ଦେଖନ୍ତୁ, ଏଇଟା ଗୋଟେ ପରମ୍ପରା ଏବଂ ସଂସ୍କୃତି। ଏଇଟା ସବୁ ବର୍ଷ ପରି ମଧ୍ୟ ଆମ ଯୁବପିଢ଼ିମାନେ ଶିଖିବା ଦରକାର କେମିତି ଆମ ବାପାମାନେ, ଜେଜେମାନେ ସବୁ କରି ଆସୁଛନ୍ତି। ଏଇଟା ଆଜି ଏହାର ନିର୍ଦ୍ଦନ୍ଦ ଉଦାହରଣ। ତ ଗୋଟିଏ କଥା ହେଲା ଯେ ଆମେ ଯେମିତିକି ନିଶାରୁ ନିବୃତ୍ତ ରହିବା, ସେଇଟା ପ୍ରଥମ କାମ ଆମର। ଯେମିତି କହିଲେ 8ରୁ 16 ତାରିଖ ପର୍ଯ୍ୟନ୍ତ କେହି ନିଶାସକ୍ତ ହେବେ ନାହିଁ। ମୁଁ ବି ଆଜି ସେମାନଙ୍କୁ ଅନୁରୋଧ କରୁଛି, ଗାଁର ସବୁ ଯୁବପିଢ଼ିମାନଙ୍କୁ, ସେ ନିଶା ନ ନେବା ପାଇଁ 8ରୁ 16। ଏବଂ ତାପରେ ମଧ୍ୟ ଖାଲି 8ରୁ 16 ହେଲେ ଯେ ସେଇଟା ଗୋଟେ ବଡ଼ କଥା ନୁହେଁ। ବଡ଼ କଥା ହେଲା ଆମେ କେବେ ବି ଲାଇଫ୍ ଟାଇମ୍ ଯେମିତିକି ନିଶାସକ୍ତ ନ ନେଲେ ଆମ ପରିବାର ଭଲ ହେବ, ଆମ ପିଲାମାନଙ୍କର ଭଲ ହେବ, ଆଉ ଆମ ଗାଁର ପରିବେଶ ମଧ୍ୟ ଭଲ ରହିବ, ଯେଉଁଟାକି ଆମ ଯେଉଁ ନେକ୍ସଟ ଜେନେରେସନ୍ ଆସୁଛନ୍ତି ସେମାନେ ବହୁତ କିଛି ଆମଠୁ ଶିଖିବେ। ଧନ୍ୟବାଦ।
8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ମା ହାଡ଼ବାଇଙ୍କର ଯାତ୍ରା ଚାଲିବ ଏବଂ ନୂଆଗଡ଼ ଗ୍ରାମବାସୀଙ୍କର ଆଜି ପ୍ରସ୍ତୁତି ବୈଠକ ଥିଲା। ଆମେ ପ୍ରସ୍ତୁତି ବୈଠକରେ ବିଭିନ୍ନ ଶାନ୍ତି ଶୃଙ୍ଖଳା ବିଷୟରେ ଆଲୋଚନା ହେଲା ଏବଂ ଆମେ ଆହ୍ୱାନ କରୁଛୁ ଯେ ଯେହେତୁ ପାଖରେ ବି ମା ଧାକୁଲେଇଙ୍କର ଯାତ୍ରା ଚାଲୁଛି, ତେଣୁ ଯୁବକ ବନ୍ଧୁମାନଙ୍କୁ, ଯେଉଁ ଏଇ ଗାଁରେ ସମସ୍ତେ ଯୁବକ ବନ୍ଧୁମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଆଗକୁ ଆସନ୍ତୁ। ଯୁବକ ସଂଘ ବା ଯୁବକ ବନ୍ଧୁମାନେ ଦାୟିତ୍ୱ ନିଅନ୍ତୁ ଏବଂ ପୋଲିସର ସମସ୍ତ ପ୍ରକାର ସହାୟତା ରହିବ, କିନ୍ତୁ ଗାଁର ଯୁବକମାନେ ଦାୟିତ୍ୱ ନିଅନ୍ତୁ। ଏବଂ ଆମେ ଆହ୍ୱାନ କରୁଛୁ ଯେ ଏଇ 8ରୁ 16 ପର୍ଯ୍ୟନ୍ତ ସମସ୍ତ ଯୁବବନ୍ଧୁଙ୍କୁ ଯେ ସେଇତକ ଦିନ ଗାଁରେ ଆଟଲିଷ୍ଟ ନିଶା ଦ୍ରବ୍ୟ କେହି ସେବନ କରିବେ ନାହିଁ, ଏତିକି ଆମେ ଆହ୍ୱାନ ଦେଉଛୁ। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସହଯୋଗ ଆମର ରହିବ। ଯେତେବେଳେ ଯେଉଁ ସମସ୍ୟା ଆସିବ ଆମେ ତାକୁ ସମାଧାନ କରିବୁ ମିଳିମିଶିକି। ଏବଂ କମିଟିକୁ ଅନୁରୋଧ କରାହେଇଛି ଯେ CCTV ଆଉ ଫାୟାର ଫାଇଟିଂ ଆରେଞ୍ଜମେଣ୍ଟ ତାଙ୍କ ତରଫରୁ ନିଶ୍ଚିତ କରିବା ପାଇଁ ଅନୁରୋଧ କରାଯାଇଛି।
କଟକ ନୂଆଗଡ଼ରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।